ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଇଏ ହେଉଛି ଘୋର କଳିକାଳ। ଇଏ ହେଉଛି ଘୋର କଳିକାଳ। ଏଇ କଳି ଯୁଗରେ ଆଜ୍ଞାମାନେ ଅନେକ ଲୋକ ଅନେକ ସମସ୍ୟା ଭୋଗନ୍ତି। ଏଇ କଳି ଯୁଗରେ ଆଜ୍ଞାମାନେ ଅନେକ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବଢ଼ିଯାଉଛି। ଏଇ କଳି ଯୁଗରେ ଆଜ୍ଞା ମାନବ ହନ୍ତସନ୍ତ ହେଉଛି। ଏଇ କଳି ଯୁଗରେ ଆଜ୍ଞା ମାନବ ଏବଂ ଯୁବତୀ ଯୁବକମାନେ ଉଲଗ୍ନ ହୋଇ ଅନ୍ୟାୟ ଅତ୍ୟାଚାର କରିଚାଲୁଛନ୍ତି, ଯାହାଦ୍ୱାରା କି ଆମର ପରିବାର, ଛୁଆ ପିଲା ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି। ତେଣୁକରି ଆଜ୍ଞାମାନେ, କଳିଯୁଗର ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁନୀତି ବଢ଼ିଯିବା, ସେହି ସମୟରେ ଆଜ୍ଞାମାନେ ସୃଷ୍ଟିର ପୁଣି ଗୋଟିଏ ପରିବର୍ତ୍ତନ ଦେଖାଦିଏ, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ଆଜ୍ଞାମାନେ ଦେଖନ୍ତୁ, ମଣିଷ ମଣିଷ ଭିତରେ ହିଂସା, ଅହଙ୍କାର, ଦୁର୍ନୀତି, ଅନ୍ୟାୟ, କୁପ୍ରଭାବ ସଦାସର୍ବଦା ଲାଗି ରହିଛି। ଆଜ୍ଞାମାନେ, ଜୀବନର ଶୈଳୀ, ଜୀବନର ରେଖାପଥକୁ କେହି ବଦଳାଇ ଦେଇପାରିବେ ନାହିଁ। କେବଳ ଭଗବାନଙ୍କର ଇଚ୍ଛାରେ ସବୁକିଛି ସୃଷ୍ଟିରେ ସବୁକିଛି ଘଟିଥାଏ। ଏଇ ମାନବ ରୂପୀ ଶରୀରରେ ଆଜ୍ଞାମାନେ ଯାହାକି ଈଶ୍ୱର ବସବାସ କରୁଛନ୍ତି, ସେଇ ଶରୀର, ସେଇ ଜୀବନରେ ଆଜ୍ଞାମାନେ ଅନେକ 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 କଷ୍ଟ, ଜଞ୍ଜାଳ, ସମସ୍ୟା ମାନବ ଚିନ୍ତା କରିଥାଏ। ଅନ୍ୟାୟ ଅତ୍ୟାଚାରରେ ବୁଡ଼ି ରହି ଆଜ୍ଞାମାନେ ମାନସିକ ଦୁର୍ବଳତା ହୁଏ। ପର ଚିନ୍ତା ସଦାସର୍ବଦା ଭାବି ଭାବି, ପରକୁ ସଦାସର୍ବଦା ପର ଲୋକଙ୍କର ଅନ୍ୟାୟ ଅତ୍ୟାଚାର ଚିନ୍ତା କରି କରି କିମ୍ବା ଭଲ ମଣିଷର ଗୋଡ଼ ଘିଚିବା ହେଉଛି ମାନବର ଲକ୍ଷଣ ଏବଂ ପ୍ରକୃତି, ଯାହାଦ୍ୱାରା କି ସମାଜ ପାଇଁ ସେମାନେ ଗୋଟିଏ ଗୋଟିଏ କଳଙ୍କିତ ଲୋକ, ଯାହାଦ୍ୱାରା କି ସମାଜ ଉପରେ ପ୍ରଭାବ ପଡ଼େ। ଅନେକ ଲୋକ ଅନେକ କଷ୍ଟ ଯନ୍ତ୍ରଣା ସେଇ ଲୋକମାନଙ୍କ ପାଇଁ ଭୋଗ କରନ୍ତି, ଯେଉଁମାନେ କି ଦୁଃଖ, କଷ୍ଟ, ଜଞ୍ଜାଳ, ସମସ୍ୟା ବୁଝିନଥାନ୍ତି। ଏମିତି ଲୋକ ଅଛନ୍ତି ଆଜ୍ଞାମାନେ, ଯାହାଦ୍ୱାରା କି କଥାରେ ଅଛି ନାହିଁ, ମଣିଷ ଗଛ ଲଗେଇବୁନି ସିଏ କାହାର ନୁହଁ। ଆଜିକାଲି ତ ବାପା ମା ପୁଅର ହେଇପାରୁନାହାନ୍ତି, ଭାଇ ଭଉଣୀ ଭାଇ ଭଉଣୀର ହେଇପାରୁନାହାନ୍ତି। ବରଂ ଗୋଟିଏ ବୃକ୍ଷ ଲଗେଇଥିଲେ ଆଜ୍ଞାମାନେ ଅନେକ କୀଟ ପତଙ୍ଗ, ଅନେକ ଜୀବଜନ୍ତୁ ତା ତଳେ ଆଶ୍ରୟ ନିଅନ୍ତି। ମଣିଷ ଆଶ୍ରୟ ଦେବା ପାଇଁ କାହାର ନୁହେଁ ଆଜ୍ଞାମାନେ। ମଣିଷ ଆଶ୍ରୟ ଦେବା ପାଇଁ କାହାର ନୁହେଁ। ଏ ଘୋର କଳିକାଳରେ ଅନ୍ୟାୟ ଅତ୍ୟାଚାର ପୁରିଯିବ, ଦେଶ ହେବ ହତଶ୍ରୀ। ଏ ପାପୀମାନଙ୍କ ପାଇଁ ଲଙ୍କାଠାରୁ ପରେ ବଳି କରି ଅସୁର ଜନ୍ମ ନେଇଛନ୍ତି କଳିଯୁଗେ ପରି। କଳିଯୁଗରେ ଲଙ୍କାର ଅସୁରଠାରୁ ବି ବଳି କରି ଜନ୍ମ ନେଇଛନ୍ତି, ଯାହାଦ୍ୱାରା କି ବେଦ ପୁରାଣ ଶାସ୍ତ୍ର ଜ୍ଞାନ ନ ମାନିବେ କେହି, ଅନ୍ୟାୟ ଅତ୍ୟାଚାରରେ ମାତି ରହିଥିବେ ସେହି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।